ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି ଆଉ ଆମ ହୋଟେଲ ଛୁଟି ଥିଲା। ସେଥିପାଇଁ ଆମେ ଛୋଟର ମୋର ପ୍ରୋଗ୍ରାମ୍ ରଖିଥିଲୁ, ସଂକ୍ରାନ୍ତିରେ କେଉଁ ଜାଗା ଗୋଟେ ବୁଲିବାକୁ ଯିବା। ତ ଚାଲନ୍ତୁ ଦେଖିବା ଆଜି ଆମେ କେଉଁ ଜାଗାକୁ ଯାଇଛୁ ବୁଲିବା। ତ ସାଙ୍ଗମାନେ, ଟାଇମ୍ ହେବ 9:30। ତ ମୁଁ ଆଜି ବୁଲିବା ପାଇଁ ଯିବି ବୋଲି ମୋ ଧନ ଜାଣିଥିଲା। ସେଥିପାଇଁ ଆଜି ପଖାଳ ଭାତ ଆଉ ଆଳୁ ପୋଡ଼ା, ତା ସହିତ ମିକ୍ସଚର ବାଢ଼ିକି ରଖିଦେଇଥିଲେ ଆଉ ମୁଁ ଖାଇବା ପାଇଁ ବସି ପଡ଼ିଥିଲି। କିନ୍ତୁ ମୋ ଝିଅ ଏପଟେ ଶୀତ ଦିନେ ପଖାଳ ଖାଇବନି ବୋଲି ତାକୁ ମନା ହେଇଛି, କିନ୍ତୁ ସିଏ ମାନୁନି। ସିଏ ଥରେ ଥରେ ଆସିକି ହାତ ପୁରେଇକି ନିଜେ ନିଜେ ଖାଇ ଦେଉଥିଲା। ତାପରେ ମୁଁ ଖାଇକି ବାହାରି ପଡ଼ିଥିଲି ମୋ ସାଇକେଲ ଧରିକି। ତ ସାଙ୍ଗମାନେ, ଶୀତ ଦିନେ ସାଇକେଲ ଧରିକି ବୁଲିବାର ଯେଉଁ ମଜା କେଉଁ ଗାଡ଼ିରେ ବି ନାହିଁ। ତ ସାଙ୍ଗମାନେ, ଚାହୁଁ ଚାହୁଁ ଟାଇମ୍ ହେଇଯାଇଥିଲା 10ଟା। ମୁଁ ଆସିକି ପହଞ୍ଚି ଯାଇଥିଲି ପୁରୀରେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ହୋଟେଲରେ ପହଞ୍ଚିକି କ'ଣ କହୁଛି ପୁରୀରେ, କିନ୍ତୁ ମୋ ସାଙ୍ଗ ଏଠି ରାଜା ଯେହେତୁ ଗୋଟେ ନୂଆ ହୋଟେଲରେ ଜବ୍ କରିଛି, ତ ମୁଁ ଫାଷ୍ଟ ସେଇଠିକି ଆସିଥିଲି। ତ ଛୋଟରୁ ମୋର ସେଇଠୁ ବାହାରିଥିଲୁ ପୁରୀ ବୁଲିବା ପାଇଁ। ତ ଆଜି କେଉଁ ଜାଗା ଆମେ ପୁରୀର ବୁଲିଲୁ, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଆସି 10-15 କିଲୋମିଟର ସାଇକେଲରେ ରନିଂ କଲା ପରେ ଆସି ପୁରୀର ଅଠରନଳାଟି ପହଞ୍ଚି ଯାଇଥିଲୁ। ତାପରେ ସାଙ୍ଗମାନେ, ଯେହେତୁ ପୁରୀର ନିଳାଦ୍ରି ବ୍ରିଜ୍ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସୁଥିଲି, ମୁଁ ବି ରାସ୍ତା ଜାଣିନି, କିନ୍ତୁ ଏଇ ରାସ୍ତାରେ ମୁଁ ଆସିଛି କାମ କରିବା ପାଇଁ, କିନ୍ତୁ ମୁଁ ନିଳାଦ୍ରି ବ୍ରିଜ୍କୁ ରାସ୍ତା ଦେଖିନଥିଲି। ତ ଫାଷ୍ଟ ଆମର ଭାଇ ଜଣକୁ ପଚାରିଥିଲି, ତ ଭାଇ କହିଥିଲେ ଏଇ ରାସ୍ତାଟା ହିଁ ସିଧା ଯିବ। ତ ସାଙ୍ଗମାନେ, ସାଇକେଲ ଯଦି ଅଛି ନା, ମୋର ସବୁ କିଛି ଅଛି। ମୁଁ ଯେତେ କିଲୋମିଟର ହେଲେ ବି ବୁଲିକି ପଳେଇ ଆସିବି। ତ ପୁରୀର ଆଜି ନିଳାଦ୍ରି ବ୍ରିଜ୍ ବୁଲିବାକୁ ଆସୁଥିଲି। ଆପଣମାନେ ତ ଦେଖିପାରୁଥିବେ, ଛୋଟର ମୋର ଦୁଇଟା ସାଇକେଲ, ଦୁଇ ଜଣ ବର୍ତ୍ତମାନ ପାଇଁ ଆସିଗଲୁ। ତ ଖରା ବି ବହୁତ ଜୋର ହେଉଥିଲା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ସାଙ୍ଗମାନେ, ଫାଷ୍ଟ ଟାଇମ୍ ପୁରୀର ନିଳାଦ୍ରି ବ୍ରିଜ୍ ପାର୍କିଂରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ଦୁଇଟା ସାଇକେଲ ଟିକେଟ୍ କରିଦେଇଛୁ। ଗୋଟେ ସାଇକେଲର ଦାମ ଥିଲା 10 ଟଙ୍କା। ତ ଦୁଇଟା ସାଇକେଲ ଆମେ ଥୋଇଥିଲୁ, ଦୁଇଟା ଟିକେଟ୍ କରିଥିଲୁ, ଟୋଟାଲ୍ 20 ଟଙ୍କା ଖର୍ଚ୍ଚ ହେଇଥିଲା। ତ ସାଙ୍ଗମାନେ, ଫାଷ୍ଟ ଟାଇମ୍ ଯେଉଁ ଜାଗାକୁ ବି ଯାଆନ୍ତୁ, ବହୁତ ଖୁସି ଲାଗିଥାଏ। ତ ଆମେ ଆଜି ସେତିକି ଖୁସି ଥିଲୁ ଛୋଟର ମୋର। ବର୍ତ୍ତମାନ ଏଇ ଚାଲନ୍ତୁ ଯିବା, ଆମେ ଏଣ୍ଟ୍ରି କରିବା ଆମ ନିଳାଦ୍ରି ବ୍ରିଜ୍।
ବର୍ତ୍ତମାନ ପାଇଁ ଆମେ ଏଇଠି ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ତ ବ୍ରିଜ୍ ପାଖରେ ରହ ଛୋଟ ରହ, ଏଇଠି ରହ। ବର୍ତ୍ତମାନ ପାଇଁ ଆମ ବ୍ରିଜ୍ର ଭ୍ୟୁ ଦେଖ ତ, ଭଲ ଲାଗୁନି ଆମ ପୁରୀ ନିଳାଦ୍ରି ବ୍ରିଜ୍? ମୁଁ ଫାଷ୍ଟ ଟାଇମ୍ ପାଇଁ, ମୁଁ କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଆଇଛି ଟିକେଟ୍ କରିକି। ତ ଚାଲନ୍ତୁ ଦେଖିବା କେମିତି ମଜାମସ୍ତି ଆଜି ଗୋଟେ କରିବା ଆଉ। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ। ତ ଦେଖ, ବର୍ତ୍ତମାନ ପାଇଁକା କେତେ ସୁନ୍ଦର ଲାଗୁଛି ଆଜି ଆମ ଏ ପୁରୀ ବିଚ୍, ନିଳାଦ୍ରି ବ୍ରିଜ୍ ଭ୍ୟୁଟା ଭାଇ ଦେଖ କେମିତି ଲାଗୁଛି ଆଜି ଭାଇ। ୱାଓ, ମୋତେ ତ ଭ୍ୟୁ ମସ୍ତ ଲାଗୁଛି, କିନ୍ତୁ ଖରା ବି ଜବରଦସ୍ତ ହେଉଛି। ହଁ, ତ ଆମେ ବି ଏଇନେ ସେଇ ଜାଗାକୁ ଯିବା। ଆଜି ମୋତେ ସବୁଠାରୁ ଖୁସିର ଦିନ। ଆଜି ମୁଁ ଏଇ ବ୍ରିଜ୍ ଫାଷ୍ଟ ଟାଇମ୍ ପାଇଁ ଆସୁଛି ଆଉ ମୋତେ ବ୍ରିଜ୍ର ଖୁସିଟାକୁ ଆଜି ମନେଇବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ ଜଗନ୍ନାଥଙ୍କ ଡୋରି ଲାଗିବାରୁ ମୁଁ ଆଜି ତାଙ୍କ ପାଖରେ ଆସି ପହଞ୍ଚି। ଆଉ ଲାଷ୍ଟ ଟାଇମ୍ ଟିକେ ଯିବା କେଉଁ ଜାଗା, ଏଠୁ ବୁଲିକି ଯାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗା ଯାଉଛି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଭ୍ୟୁର ଏନ୍ଜୟ କରିବା। କିଲି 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 ଏ କିଲି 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 ହେ କିଲି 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 କିଲି। ବର୍ତ୍ତମାନ ପାଇଁ ନିଳାଦ୍ରି ବ୍ରିଜରେ ଯେଉଁ ମାଛଟାକୁ ଆମେ ଦେଖୁଥିଲେ, ସିଏ ଆଜି ମୁଁ ତାକୁ ନିଜ ଆଖିରେ ଦେଖୁଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ମାଛଟା ଆଜି କେମିତି ଦେଖାଯାଉଛି। ମୁଁ ତାକୁ ପାଖରେ ଦେଖି ପୁରା ଡରିଗଲି। ତ ଆପଣମାନେ ଦେଖନ୍ତୁ ଅତି ପାଖରୁ, ତ କେମିତି ଲାଗୁଛି ନିହାତି କହିବେ। ଓ, ଆଉ ତା ମାଛ ଏଠି ତା ମା ହେଲେ ଏପଟେ ତାର ଚାରି ପାଞ୍ଚଟା ଛୁଆ ସବୁ ଛୁଆ ମାଛ ଇଏ ମାନେ ମା ପଛରେ ଛୁଆ ଯିବନି କି? ତ ବର୍ତ୍ତମାନ ଭାଇ ସେଇ ଟାଇପ୍ର ମା ଏଠି, ତା ଛୁଆ ସବୁ ଦେଖିପାରୁଥିବ ଆଗ ପଛ ହେଇକି ଅଛନ୍ତି। ଠିକ୍ ଅଛି, ଆଉ ଗୋଟିଏ ଜିନିଷ ରହିଗଲା। ଏପଟେ ହେଉଛନ୍ତି କ'ଣ ଏଇଟା କଙ୍କଡ଼ା, ସେଇଟା ପାଖକୁ ଯିବା, କିନ୍ତୁ ଏବେ ନୁହଁ। ସେଟା ପାଖରେ ବହୁତ ଲୋକ ଅଛନ୍ତି, ତ ସେଠିକି ଯିବାକୁ ମୋର ଇଚ୍ଛା ହେଉନି, ଯେହେତୁ ଟୁରିଷ୍ଟ ଭାଇମାନେ ଅଛନ୍ତି। ତ ମୁଁ ଆଉ ଗୋଟେ ବମ୍ ଏଠି ଅଛି ଆମର, ଦେଖନ୍ତୁ ଏଇ ବମ୍ଟାକୁ ଦେଖନ୍ତୁ, ଦେଖାଯାଉଛି ଆପଣମାନଙ୍କୁ? ଏ ସେ ଯେଉଁ କଳାର ଗୋଲେଇ ହେଇକି ସେ ବମ୍ଟା ପାଖକୁ ଦେଖେଇ ଯିବି। ସେ ବମ୍ଟା କ'ଣ ଆଗ ଦେଖିବା, ସେଇଟା ଫୁଟିଯିବନି ତ ମୋତେ ଭାରି ଭୟ ଲାଗୁଛି। ତ ଆପଣମାନଙ୍କ ସପୋର୍ଟ ହେଲେ ମୁଁ ସେ ତା ପାଖକୁ ଯିବି ନିହାତି। ଯାଇକି ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ଆସିକି ସେ ବମ୍ ପାଖରେ ପହଞ୍ଚି ଯାଇଛି। ଏଡ଼େ ବଡ଼ ବମ୍ ମୁଁ କେବେ ବି ଆଗୁଆ ଦେଖିନଥିଲି। ପୃଥିବୀର ଫାଷ୍ଟ ବମ୍ ମୁଁ ଆଜି ଦେଖିଲି। ତ ଦେଖନ୍ତୁ ଏଇ ବମ୍ଟା କେମିତି ଦେଖାଯାଉଛି ଆଜି। ଆଜି ମୋ ସ୍ୱପ୍ନ କହିବାକୁ ଗଲେ ଗୋଟେ ପ୍ରକାର ସାକାର ମୋର ଆଜି ହେଇଯାଇଛି। ମୁଁ ଏ ଜାଗାକୁ ଆସିନଥିଲି, ତ ଆଜି ଫାଷ୍ଟ ଟାଇମ୍ ବୁଲିବାକୁ ଆଇଛି ଆଉ ବହୁତ ବଢ଼ିଆ ମଜା ଲାଗୁଛି ଆଜି। ତ ବର୍ତ୍ତମାନ ପାଇଁ ମୁଁ ଆସିକି କେଉଁଠି ନା ନିଳାଦ୍ରି ବିଚ୍ର ଏ ଫଟୋ ସୁଟ୍ କରୁଥିଲି। ଏଇ ଜାଗାଟା ଦେଖନ୍ତୁ ଭାଇ, ତୁମକୁ କେମିତି ଲାଗୁଛି ଆଜି ଏଇ ଜାଗାରେ ମୁଁ ଫଟୋ ସୁଟ୍ କରୁଥିଲି। ତ ଏଇ ଜାଗାଟାକୁ ଟିକେ ଦେଖନ୍ତୁ। ତ ମୁଁ କ'ଣ ଏଇଟାକୁ କିଛି କହିପାରିବିନି, ଖାଲି ଆଖି ମୋତେ ଦେଖାଯାଉଛି, ନାକ ଆଉ ତା ସହିତ ତା ଓଠ, ଆଉ କିଛି ବି ନାହିଁ ଏଠି। ଏ ଦେଖ, ଆଉ ଯଦି ଆପଣମାନେ କ'ଣ କିଛି ନୂଆ ଦେଖୁଛନ୍ତି ତାହେଲେ ନିହାତି କମେଣ୍ଟ କରିବେ।
ଆମେ ବର୍ତ୍ତମାନ ଏଇ ଛୋଟୁ ଭାଇର ମୋର ଏଇଠି ଦୁଇ ସାଙ୍ଗ ଆଜି ସକାଳୁ ବାହାରିକି ପଳେଇ ଆସିଥିଲୁ। ଆସିକି ଆମର ଫାଷ୍ଟ ଥିଲା ନିଳାଦ୍ରି ବ୍ରିଜ୍ ବୁଲିବା, ତାପରେ ଜଗନ୍ନାଥ ମନ୍ଦିର, ତାପରେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆମର ଶେଷ ଠିକଣା ହେବ, ସେଇଠି ମୋ ବ୍ଲଗ୍ ଏଣ୍ଡ ହେବ। ଠିକ୍ ଅଛି?
ଆଜ୍ଞା।
ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲିଲୁ ଆମେ ଅଲଗା ଡେଇକି। अलगा ठीक मतलब कहाँ जाएंगे हम, कहाँ जाएंगे, कहाँ घूमेंगे, उसको हम पता नहीं है, लेकिन हम चलता हूँ। ठीक है, चलो, कोई बात नहीं, सेट। ତ ବର୍ତ୍ତମାନ ପାଇଁ ଆମେ ଛୋଟର ମୋର ଏବେ ବାହାରି ପଡ଼ିଲୁ ନିଳାଦ୍ରି ବ୍ରିଜ୍ରୁ। ଆମେ ଚାଲିଲୁ କେଉଁଠିକି? ତ ସପିଂ କରିବା ପାଇଁ। ସପିଂ କରିବୁ ଛୋଟ ସାଥିରେ?
ଆଜ୍ଞା, ଆମେ ସପିଂ କରିବାକୁ ଯିବି ଏଇନେ, ଦୁନିଆ କାମ ଅଛି ମୋର।
ତ ବର୍ତ୍ତମାନ ସପିଂ କରିବ। ତ ଆମ ନିଳାଦ୍ରି ବ୍ରିଜ୍ ଯେତେବେଳେ ଏଣ୍ଟ୍ରି ହେଉଛି, ଦେଖିଦିଅ ଭାଇ, ତୁମମାନେ କେବେ ବି ଆସିବ ପୁରୀ ଆମର ନିଳାଦ୍ରି ବ୍ରିଜ୍ ବୁଲିବା ପାଇଁ, ତ ସେ ଜାଗାଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବ। ତ ଫାଇନାଲି ଆମେ ପଳେଇ ଆସିଲୁ ବୁଲିକି। ତ ଏବେ ଚାଲିଲୁ, ଆମ ବାଇକ୍ ଦୁଇଟାକୁ ଥୁଆ ହେଇଛି ଏଠି। ଆମ ଛୋଟୁ ଭାଇ, ଛୋଟୁ, ଟିକେଟ୍ ଦେଖେଇ ଦେ। ଆମେ ଏବେ ଟିକେଟ୍ ଦେଇକି 10 ଟଙ୍କା ଦେଇକି, ଦୁଇ ଜଣ 20 ଟଙ୍କା ଦେଇକି ଆମେ ବାଇକ୍ ଦୁଇଟାକୁ ବାହାର କରିକି ଫେର ଚାଲିବୁ।
10 ଟଙ୍କା।
ଠିକ୍ ଅଛି। ତ ଫାଇନାଲି ଆମେ ଆସିକି ପୁରୀ ସ୍ୱର୍ଗଦ୍ୱାରଟି ପହଞ୍ଚି ଯାଇଛୁ। ତ ଆଉ କିଛି ଘଣ୍ଟାର ଅପେକ୍ଷା, ତ ଯିବା ଜଗନ୍ନାଥ ମନ୍ଦିର ତାପରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ତ ସ୍ୱର୍ଗଦ୍ୱାରରୁ ଆମେ ଏବେ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଟିକେ। ଭାବୁଛେ ଜଗନ୍ନାଥ ମନ୍ଦିର ଯିବୁ, ତାପରେ ଆମେ ସପିଂ କରିବୁ। ଟାଇମ୍ ହେବ କି ନାହିଁ ସେଇଟା ଦେଖିବା। ତ ଚାଲନ୍ତୁ, ଏବେ ଯିବା ଜଗନ୍ନାଥ ମନ୍ଦିର। ତ ଆମ ଛୋଟୁ ବାଇକ୍ ଆଉ ଏଇଟା ମୋ ବାଇକ୍ ଥୁଆ ହେଇଛି। ବର୍ତ୍ତମାନ ପାଇଁ ଚାଲିଲୁ ଆମେ, ବାଇକ୍ ବାହାର କରି ଫେର ଚାଲିଲୁ ଜଗନ୍ନାଥ ମନ୍ଦିର। ଛୋଟୁ, ଆସ। ତ ଭାଇ, ଆମେ ଆସିଲୁ ଟିକେ ଗୁପଚୁପ ଖାଇବାକୁ, ସ୍ୱର୍ଗଦ୍ୱାର ଟିକେ ଦର୍ଶନ କରି, ସମୁଦ୍ର କୂଳ ବୁଲି। ଆଉ ଏ ଭାଇ ଜଣକ ଗୁପଚୁପ ବିକୁଥିଲେ, ଇଏ କ'ଣ 10 ଟଙ୍କାରେ ଦେଇ ହେବନି। କାହିଁକି ଭାଇ, ଆମେ ଲୋକାଲ ପିଲା ହେଇକି ଆମକୁ 10 ଟଙ୍କାରେ ମନା କରୁନୁ। 20 ଟଙ୍କାରେ ଖାଇବ ଯଦି ଖାଅ, ନହେଲେ ଘରକୁ ପଳାଅ। କହିଲେ ଭାଇ, ଆଉ କ'ଣ କରିବା, ଆମ ପାଖରେ ତ ପଇସା ନାହିଁ। ଯେହେତୁ ଭାଇ ମନା କରୁଛନ୍ତି, ତାହେଲେ ଗୋଟେ ପ୍ଲେଟ୍ରେ ସିଏ ଦେବେ 20 ଟଙ୍କା। ତ ଚାଲନ୍ତୁ ଦେଖିବା, ଖାଇବା ଆଜି ଗୁପଚୁପ କେତେ ଟେଷ୍ଟ ଜାଣିବା।
ଖାଇଲି ତ ଏଇନା।
ତ ବର୍ତ୍ତମାନ ପାଇଁ ଆମେ ଛୋଟ ମୋର ଗୁପଚୁପ ଖାଇକି ବାହାରିଲୁ ଏବେ ଆମେ ଦାଣ୍ଡକୁ, ମାନେ ଯେଉଁଠି ଜଗନ୍ନାଥ ମନ୍ଦିର। ତ ଯିବା ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଆମେ ଘରକୁ ଫେରିବା। ତ ସାଙ୍ଗମାନେ, ଏତେ ବାଟ ଡ୍ରାଇଭ୍ କରିକି ଆସିଲା ପରେ ଆମ ଛୋଟୁ ଭାଇ ଟିକେ ରେଷ୍ଟ ନେଇଯାନ୍ତି, କହିଲେ ଟିକେ ଛାଇରେ ରହିଯାଅ। ମୁଁ କହିଲି ହଉ ଚାଲ, ରହିଯିବା ଛାଇରେ, ଆଉ କ'ଣ ଅଛି। ତ ଫାଇନାଲି ଆସିକି ଆମେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ତ ଏବେ ବର୍ତ୍ତମାନ ଭାଇ ଚାଲ ଦର୍ଶନ କରିବା। ଠିକ୍ ଅଛି। ମୋ ଭାଇ ଛୋଟୁ କୁଆଡ଼େ ଗଲା? ପଳେଇବା ଜଲ୍ଦି ଆ, ଓଡ଼ିଆ ଟାଇମ୍ ବି ବହୁତ ହେଲେ, ଖରା ବି ବହୁତ ହେଲେ, ଘରକୁ ଯାଇକି 3ଟା ଭିତରେ ପହଞ୍ଚିବାର ଅଛି। ତ ଆମେ ପ୍ରଭୁଙ୍କର ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର ପୁରୀ। ତ ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିରଟି ପହଞ୍ଚି ଯାଇଛୁ। ତ ଆପଣମାନେ ବି ଦର୍ଶନ କରିପାରିବେ। ତ ମୁଁ ଆଜି ପୁରା ଫୁଲ୍ ଏନ୍ଜୟ ସହିତ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ତ ମୋତେ ଆଜି ଦିନଟା ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଫାଇନାଲି ଆମେ ବ୍ୟାକ୍ କରୁଛୁ ଛୋଟ ମୋର ପୁରା ପୁରୀ ଧାମକୁ ବୁଲାବୁଲି ସାରିକି। ତ ଏନ୍ଜୟ ଆଜି ବହୁତ ହେଇଗଲା ଲାଇଫ୍। ଆଉ ଛୋଟ ମୋର ବାଟରେ ବି ଆଜି ବହୁତ ଏନ୍ଜୟ କଲୁ। ଆଉ ଛୋଟର ସପିଂ ଦେଖିପାରୁଛ, ଚଷମା ଗୋଟେ କିଣିଛି ପୁରା ଗାଡ଼ି ଆଗରେ ଦେଖାବ। ତ ଗୋଟେ ଯେ ଆମର କିଣିଛି ଏଇଠି ଦେଖ, ଗୋଟେ ମାନେ ଘୋଡ଼େଇବା ପାଇଁ। ପତା ନାହିଁ। ଛୋଟ ମୋର ବହୁତ ଆଜି ମଜାମସ୍ତି କଲୁ। ମିନିମମ୍ ଟଙ୍କା 10,000 ଟଙ୍କା ସପିଂ ହେଇଛି। ତ ଆପଣମାନଙ୍କୁ ସେ 10,000 ଟଙ୍କା ଦେଖେଇ ହେବନି, ଆପଣଙ୍କୁ ଟଙ୍କା 8 ଟଙ୍କା 2 ଟଙ୍କା ଏମିତି ସବୁ ଦେଖେଇବ। କାହିଁକିନା ଆଜ୍ଞା ଆମେ ଗରିବ ପିଲା, ଆମ ପାଖରେ 10,000 କେଉଁଠି ଅଛି ଆମେ 10,000 ଦେଖେଇବୁ? ଆମ ପାଖରେ ଯାହା ଥିଲା ଆମେ ବର୍ତ୍ତମାନ ସପିଂ ଫପିଂ କରିକି ଏବେ ଫେରୁଛୁ ଘରକୁ। ମୁଁ କିଛି କରିନି, କେବଳ ଛୋଟ। ମୋ ପାଖରେ ଆଜ୍ଞା ପଇସା ନାହିଁ, ସତ କହିଲେ। ମୁଁ ମାଗଣାରେ ଆସିଲି, ମାଗଣାରେ ଯାଉଛି। ସେଥିପାଇଁ ତ ଦେଖୁଥିବେ ଆମ ଟ୍ରାଭେଲ୍। ଆମେ ଛୋଟ ମୋର ଆଜି ସାଇକେଲରେ ଡ୍ରାଇଭ୍ କଲୁ, ମିନିମମ୍ 80 କିଲୋମିଟର ଆଜି ଡ୍ରାଇଭ୍ କଲୁ ଟୋଟାଲି ଆମ ପୁରୀ ଭିତରେ।
ତ ଆଜି ବହୁତ ଫୁଲ୍ ଏନ୍ଜୟ ଲାଇଫ୍ ଲାଗିଲା ଆମକୁ। ମୋର ଆଜି ବହୁତ ମଜାମସ୍ତି ହେଉଛି ଆଉ ଆଗକୁ ବି ହେବ। ତ ଆପଣମାନଙ୍କ ସପୋର୍ଟ ଏମିତି ହିଁ ଦରକାର ତ ଆମେ ମଜାମସ୍ତି କରିବା ପାଇଁ ହେଲେ।